ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। 95% ଇ କେୱାଇସି ସରିଥିବା ବେଳେ ଏବେ ବି 20 ଲକ୍ଷ ହିତାଧିକାରୀ ଏହା କରିନାହାନ୍ତି। ତେଣୁ 20 ଲକ୍ଷ ଲୋକଙ୍କର ରାସନ କାର୍ଡରୁ ବାଦ ପଡ଼ିବା ଆଶଙ୍କା ଉପୁଜିଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନୂଆ ରାସନ କାର୍ଡ ଆବେଦନ ପାଇଁ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। 15 ଲକ୍ଷ ନୂଆ ରାସନ କାର୍ଡ ପାଇଁ ଅନୁମୋଦନ ମିଳିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାସନ କାର୍ଡ ପାଇଁ ଏହି ମାସରେ ସରିଯିବ ଇ କେୱାଇସି ଅପଡେଟ୍ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି ଅପଡେଟ୍ କରିସାରିଛନ୍ତି। ଅନେକ ଲୋକ ଇ କେୱାଇସି କରୁନଥିବାରୁ ସେମାନଙ୍କ ନାଁ ରାସନ କାର୍ଡରୁ କଟିଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବାଦ୍ ପଡ଼ିଥିବା ତାଲିକାରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନୂଆ ସରକାର ଆସିବା ପରେ 17 ଲକ୍ଷ ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। 15 ଲକ୍ଷ ଲୋକଙ୍କୁ କାର୍ଡ ଦିଆଯିବା ନେଇ ସରକାରଙ୍କ ତରଫରୁ ଅନୁମତି ଆସିଥିବାରୁ ଯାଞ୍ଚ କରାଯାଇ 6 ଲକ୍ଷ ରାସନ କାର୍ଡ ଦିଆସରିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାକୁ ବଣ୍ଟନ ଚାଲିଛି ମଧ୍ୟ। ପ୍ରାୟ ଲକ୍ଷେ ରାସନ କାର୍ଡ ବଣ୍ଟା ସରିଲାଣି, ଆଉ 5 ଲକ୍ଷ ଆହୁରି ପୁଣି ବଣ୍ଟା ହେବ। ପୁଣି ୟା ବାଦ 15 ଲକ୍ଷ ରାସନ କାର୍ଡ ସେ ସାଙ୍କସନ୍ କରିସାରିଛନ୍ତି। ପ୍ରାୟ 20 ଲକ୍ଷ ଲୋକ ବଳିବେ, ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ ୟୁକାଇସିକୁ ନ ଆସିବ ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ।
ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ରୋଜଗାର କମ୍ ଥିବା ଲୋକଙ୍କର ରାସନ କାର୍ଡ କଟିବ ନାହିଁ, କେବଳ ବଡ଼ ଚାକିରି କରିଥିବା ତଥା ଅଧିକ ଆୟ କରୁଥିବା ଲୋକଙ୍କ କାର୍ଡ କଟିବ। ସରକାରଙ୍କ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ପାଇଁ ଇ କେୱାଇସି ପ୍ରକ୍ରିୟା ଲାଗୁ କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 5,23,000 ହିତାଧିକାରୀ ଜାଲିଆତି କରିଥିବା ଧରାପଡ଼ିଥିଲା, ଯେଉଁମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି।
ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ମାସ ଶେଷ ସୁଦ୍ଧା ଯାଏ କଣ୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଜୁନ୍ ଶେଷ ସୁଦ୍ଧା ଯେଉଁମାନେ ଇ କେୱାଇସି ନ କରିବେ ସେମାନଙ୍କର ରାସନ କାର୍ଡ କଟିଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ ତାହେଲେ 20 ଲକ୍ଷ ପାଖାପାଖି ହିତାଧିକାରୀ ରାସନ କାର୍ଡ ନେଇ ଇ କେୱାଇସି କରିନାହାନ୍ତି।
ଇ କେୱାଇସି ଦ୍ୱାରା ରାସନ କାର୍ଡରେ ସ୍ୱଚ୍ଛତା ରହିବ, ଜାଲିଆତି ଧରାପଡ଼ିବ। ଏଥିପାଇଁ ଗତ ମାର୍ଚ୍ଚରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ ଇଣ୍ଟରନେଟ୍ ନଥିବା 341ଟି ଦୁର୍ଗମ ସ୍ଥାନରେ କ୍ୟାମ୍ପ କରି ଇ କେୱାଇସି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଡେଡଲାଇନ୍ ଭିତରେ ଇ କେୱାଇସି ନ କଲେ ପ୍ରାୟ 20 ଲକ୍ଷ ଲୋକ ରାସନ କାର୍ଡରୁ ବାଦ୍ ପଡ଼ିବେ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ବରିଷ୍ଠ ନେତା ତଥା ଚାରିଥରର ସାଂସଦ ପିନାକୀ ମିଶ୍ର ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରାଙ୍କୁ ବିବାହ କରିଥିବାର ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଗତ ମେ 3 ତାରିଖରେ ଜର୍ମାନୀରେ ଉଭୟ ଗୋପନରେ ବିବାହ କରିଥିବା ଜଣାପଡ଼ିଛି। ପିନାକୀ ମିଶ୍ରଙ୍କର ବର୍ତ୍ତମାନର ବୟସ ହେଉଛି 65 ବର୍ଷ, ଅନ୍ୟପଟେ ମହୁଆ ମୋଇତ୍ରାଙ୍କର ବୟସ ହେଉଛି 50 ବର୍ଷ। ମୋଇତ୍ରା ପ୍ରଥମେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କରିମନନଗର ବିଧାନସଭା ଆସନରୁ ବିଧାୟିକା ନିର୍ବାଚିତ ହୋଇଥିଲେ। ତାପରେ 2019ରେ ସେ କୃଷ୍ଣନଗର ଲୋକସଭା ଆସନରୁ ସାଂସଦ ହୋଇଥିଲେ।
ଚାରି ଚାରିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ରଙ୍କର ବିବାହ ଏବେ ଚର୍ଚ୍ଚା ଘେରକୁ ଆସିଛି। ପଶ୍ଚିମବଙ୍ଗର ଫାୟାରବ୍ରାଣ୍ଡ ଟିଏମସି ନେତ୍ରୀ ମହୁଆ ମୋଇତ୍ରଙ୍କୁ ଗତ ମେ 3 ତାରିଖରେ ବିବାହ କରିଛନ୍ତି ପିନାକୀ। କିନ୍ତୁ ଖବରଟି ଏକ ମାସରୁ ଅଧିକ ସମୟ ଧରି ଲୁଚି ରହିବା ପରେ ଏବେ ସାମ୍ନାକୁ ଆସୁଛି। ଉଭୟେ ଜର୍ମାନୀରେ ଗୋପନୀୟ ଭାବରେ ଏହି ବିବାହ କରିଥିବା ଜଣାପଡ଼ିଛି। ଜର୍ମାନୀରେ ଉଠାଯାଇଥିବା ଏହି ଫଟୋରେ ଉଭୟ ହସ ହସ ମୁହଁରେ ହାତ ଧରାଧରି ହୋଇ ଚାଲୁଥିବାର ଦେଖାଯାଇଛି। ମହୁଆ ମୋଇତ୍ରା କିଛି ଗହଣା ପିନ୍ଧିଛନ୍ତି ଏବଂ ଠିକ୍ ବାହାଘର ପରେ ଏହି ଫଟୋ ଉଠାଯାଇଥିବା କୁହାଯାଉଛି।
ପିନାକୀ ମିଶ୍ର କେବଳ ସୁପ୍ରିମକୋର୍ଟ ନୁହେଁ ବରଂ ଦେଶର ପ୍ରାୟ ସବୁ ହାଇକୋର୍ଟରେ ବଡ଼ ବଡ଼ ମାମଲାର ଓକିଲାତି କରିଛନ୍ତି।
ପୁରୀରୁ ଚାରି ଚାରିଥର ଲୋକସଭା ସାଂସଦ ଭାବେ ପ୍ରତିନିଧିତ୍ୱ କରିଥିବା ପିନାକୀ 2024 ନିର୍ବାଚନରେ ନିଜକୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରଖିଥିଲେ।
ମହୁଆ ମୋଇତ୍ରା ପୂର୍ବରୁ ଡେନମାର୍କର ଆର୍ଥିକ ବ୍ୟବସାୟୀ ଲାର୍ସ ବ୍ରୋରସେନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଏହାପରେ ପ୍ରାୟ 3 ବର୍ଷ ଧରି ଓକିଲ ଜୟ ଅନନ୍ତ ଦେହାଦରାଇଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଏପଟେ 1984ରେ ବିବାହ କରିଥିବା ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ରଙ୍କ ସହିତ ପିନାକୀ ମିଶ୍ରଙ୍କର ବିବାହ ବିଚ୍ଛେଦ ହୋଇସାରିଛି।
ମହୁଆ ମୋଇତ୍ରା ହେଉଛନ୍ତି ଜଣେ ଟିଏମସିର ଫାୟାର ବ୍ରାଣ୍ଡ ନେତ୍ରୀ। ବିଜେପି ସରକାରଙ୍କୁ ସେ ସବୁବେଳେ ଆକ୍ରମଣାତ୍ମକ ମୁଦ୍ରାରେ ଆକ୍ରମଣ କରିଥାନ୍ତି, ଆଉ ତାଙ୍କର ଏହି ଅଗ୍ନିବର୍ଷୀ ଭାଷଣ ପାଇଁ ସେ ବେଶ ଜଣାଶୁଣା।
ପିନାକୀ ମିଶ୍ର ଭାରତୀୟ ଜାତୀୟ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1996ରେ କଂଗ୍ରେସରୁ ଜିତିବା ପରେ 2009, 2014 ଏବଂ 2019ରେ ସେ ପୁରୀରୁ ବିଜେଡି ଟିକେଟରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଉଭୟଙ୍କର ବିବାହ ନେଇ ବିଜେଡି ଏବଂ ଟିଏମସି ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। Bureau report, news 18 Odia.
ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। 95% ଇ କେୱାଇସି ସରିଥିବା ବେଳେ ଏବେ ବି 20 ଲକ୍ଷ ହିତାଧିକାରୀ ଏହା କରିନାହାନ୍ତି। ତେଣୁ 20 ଲକ୍ଷ ଲୋକଙ୍କର ରାସନ କାର୍ଡରୁ ବାଦ ପଡ଼ିବା ଆଶଙ୍କା ଉପୁଜିଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନୂଆ ରାସନ କାର୍ଡ ଆବେଦନ ପାଇଁ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। 15 ଲକ୍ଷ ନୂଆ ରାସନ କାର୍ଡ ପାଇଁ ଅନୁମୋଦନ ମିଳିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାସନ କାର୍ଡ ପାଇଁ ଏହି ମାସରେ ସରିଯିବ ଇ କେୱାଇସି ଅପଡେଟ୍ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି ଅପଡେଟ୍ କରିସାରିଛନ୍ତି। ଅନେକ ଲୋକ ଇ କେୱାଇସି କରୁନଥିବାରୁ ସେମାନଙ୍କ ନାଁ ରାସନ କାର୍ଡରୁ କଟିଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବାଦ ପଡ଼ିଥିବା ତାଲିକାରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନୂଆ ସରକାର ଆସିବା ପରେ 17 ଲକ୍ଷ ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। 15 ଲକ୍ଷ ଲୋକଙ୍କୁ କାର୍ଡ ଦିଆଯିବା ନେଇ ସରକାରଙ୍କ ତରଫରୁ ଅନୁମତି ଆସିଥିବାରୁ ଯାଞ୍ଚ କରାଯାଇ 6 ଲକ୍ଷ ରାସନ କାର୍ଡ ଦିଆସରିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାକୁ ବଣ୍ଟନ ଚାଲିଛି ମଧ୍ୟ। ପ୍ରାୟ ଲକ୍ଷେ ରାସନ କାର୍ଡ ବଣ୍ଟା ସରିଲାଣି, ଆଉ 5 ଲକ୍ଷ ଆହୁରି ପୁଣି ବଣ୍ଟା ହେବ। ପୁଣି ୟା ବାଦ 15 ଲକ୍ଷ ରାସନ କାର୍ଡ ସେ ସାଙ୍କସନ୍ କରିସାରିଛନ୍ତି। ପ୍ରାୟ 20 ଲକ୍ଷ ଲୋକ ବଳିବେ, ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ ୟୁକାଇସିକୁ ନ ଆସିବ ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ।
ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ରୋଜଗାର କମ୍ ଥିବା ଲୋକଙ୍କର ରାସନ କାର୍ଡ କଟିବ ନାହିଁ, କେବଳ ବଡ଼ ଚାକିରି କରିଥିବା ତଥା ଅଧିକ ଆୟ କରୁଥିବା ଲୋକଙ୍କ କାର୍ଡ କଟିବ। ସରକାରଙ୍କ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ପାଇଁ ଇ କେୱାଇସି ପ୍ରକ୍ରିୟା ଲାଗୁ କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 5,23,000 ହିତାଧିକାରୀ ଜାଲିଆତି କରିଥିବା ଧରାପଡ଼ିଥିଲା, ଯେଉଁମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି।
ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ମାସ ଶେଷ ସୁଦ୍ଧା ଯାଏ କଣ୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଜୁନ୍ ଶେଷ ସୁଦ୍ଧା ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର ରାସନ କାର୍ଡ କଟିଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ, ତାହେଲେ 20 ଲକ୍ଷ ପାଖାପାଖି ହିତାଧିକାରୀ ରାସନ କାର୍ଡ ନେଇ ଇ କେୱାଇସି କରିନାହାନ୍ତି।
ଇ କେୱାଇସି ଦ୍ୱାରା ରାସନ କାର୍ଡରେ ସ୍ୱଚ୍ଛତା ରହିବ, ଜାଲିଆତି ଧରାପଡ଼ିବ। ଏଥିପାଇଁ ଗତ ମାର୍ଚ୍ଚରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ ଇଣ୍ଟରନେଟ୍ ନଥିବା 341ଟି ଦୁର୍ଗମ ସ୍ଥାନରେ କ୍ୟାମ୍ପ କରି ଇ କେୱାଇସି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଡେଡଲାଇନ୍ ଭିତରେ ଇ କେୱାଇସି ନ କଲେ ପ୍ରାୟ 20 ଲକ୍ଷ ଲୋକ ରାସନ କାର୍ଡରୁ ବାଦ ପଡ଼ିବେ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।